ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ରୋଗ ଆଉ ରୋଗୀ ପରସ୍ପର ପରିପୂରକ। ଦିନକୁ ଦିନ ଯାହାର ସଂଖ୍ୟା ବଢ଼ିବାରେ ଲାଗିଛି। କ୍ରମାଗତ ଭାବରେ ଏକାଧିକ ରୋଗର ପ୍ରାଦୁର୍ଭାବ ବଢ଼ିବା ସହିତ ଏହାର ପାର୍ଶ୍ୱ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏପରି ବିଭିନ୍ନ ରୋଗ ବିଷୟରେ ସଚେତନ ଏବଂ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ ଅଥବା ସବୁଠୁ ଜଣାଶୁଣା ନାଁ ହାଇ ବ୍ଲଡ୍ ପ୍ରେସର, ଯାହା ବର୍ତ୍ତମାନ ଏକ ସାଧାରଣ ସମସ୍ୟା ହୋଇଗଲାଣି। ବୟସ ବଢ଼ିବା ସହିତ ଯୁବାବସ୍ଥାରୁ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଗର୍ଭାବସ୍ଥାରେ ଏହାର ପ୍ରକୋପ ମହିଳାମାନଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥାଏ। ତେଣୁ ଏହାର ସଠିକ୍ କାରଣ, ଲକ୍ଷଣ ଏବଂ ନିରାକରଣ ପ୍ରତି ସଚେତନ ହେବା ନିହାତି ଆବଶ୍ୟକ, ଯାହାକୁ ନେଇ ଆଜିର ଟପିକ୍ ଆରମ୍ଭ କରିବା, ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପ। ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସୌଭାଗ୍ୟ କୁମାର ଜେନା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ରହୁଛି, ଆମକୁ ପଚାରି ପାରିବେ ଏବଂ ଆପଣ ଉତ୍ତର ମଧ୍ୟ ପାଇପାରିବେ। କଲ୍ କରନ୍ତୁ, ଆମର ନମ୍ବର ହେଉଛି 06747117346 ଏବଂ 06747117347। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଜେନା, ଜାଣିବାକୁ ଚାହିଁବି ଯେ ଆମେ ଯେହେତୁ ଆଜି ଟପିକ୍ ରଖିଛୁ ଯେ ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପ, କିନ୍ତୁ ପ୍ରଥମେ ସର୍ଟରେ ଜାଣିବାକୁ ଚାହିଁବି ଯେ ରକ୍ତଚାପ କହିଲେ ଆମେ କ'ଣ ବୁଝିବା ଏବଂ ଇଏ କେତେ ମାରାତ୍ମକ?
ନମସ୍କାର, ମୁଁ doctor Saubhagya Kumar Jena, Professor, Department of Obstetrics and Gynaecology, AIIMS Bhubaneswar. ଆପଣଙ୍କ ପ୍ରଶ୍ନକୁ ଉତ୍ତର କରିବାକୁ ଯାଇ ମୁଁ କହିବାକୁ ଚାହେଁ ଯେ ରକ୍ତଚାପ କହିଲେ ଆମ ଦେହରେ ଯେଉଁ ବ୍ଲଡ଼ ପ୍ରବାହିତ ହୁଏ, ସେ ଆମ ବ୍ଲଡ଼ ଭେସେଲ ଉପରେ, ମାନେ ଧମନୀ ଉପରେ କେତେ ଚାପ ପକାଏ, ତାହାକୁ ଆମେ ରକ୍ତଚାପ କୁହନ୍ତି। ଏହା ସମସ୍ତଙ୍କର ଥାଏ। ଏହା ଗୋଟେ ଲେଭେଲ ପର୍ଯ୍ୟନ୍ତ, ଗୋଟେ ରେଞ୍ଜରେ ଦୁଇ ପ୍ରକାର ଥାଏ। ଗୋଟେ ହେଲା ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଆଉ ଗୋଟେ ହେଲା ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର। ଦୁଇଟା ପାର୍ଟ ନିଆଯାଏ। ଏହା ନର୍ମାଲ ରହିବା ଦରକାର। ଏହା ଯଦି ଅତି ଅଧିକ ରହେ, ଅସୁବିଧା ହୁଏ। ଅତି କମ୍ ରହିଲେ ବି ଅସୁବିଧା ହୁଏ।
ଗର୍ଭାବସ୍ଥାରେ ହାଇ ବ୍ଲଡ୍ ପ୍ରେସର ଆମେ କହିଲେ କ'ଣ ବୁଝିବା?
ଗର୍ଭାବସ୍ଥାରେ ହାଇ ବ୍ଲଡ଼ ପ୍ରେସର କହିଲେ ଆମେ ଗୋଟେ ଯେଉଁ ବ୍ଲଡ଼ ପ୍ରେସର ଭ୍ୟାଲ୍ୟୁ ବା ରକ୍ତଚାପର ଭ୍ୟାଲ୍ୟୁ ଥାଏ, ତାହା ଯଦି ଅଧିକ ହୁଏ, ତାହା ଆମେ ବୁଝାଉ। ଅଧିକ ମାନେ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଯେଉଁଟା ମୁଁ କହିଲି, more than or equal to 140 ବା 140 ମିଲିମିଟର ଅଫ୍ ମର୍କୁରୀ, ଆଉ diastolic blood pressure more than or equal to 90 millimeter of mercury। ଏଇଟା ଉପର ହଉ ବା ତଳ ହଉ ବା ଦୁଇଟା ଯାକ ହଉ, ଯଦି ତାହାଠୁ ଅଧିକ ରହିଲା, ଆଉ ଏଇଟା ଗୋଟେ ଅକେଜନରେ ନାହିଁ, ଦୁଇଟା ଅକେଜନ, ଦୁଇଥର ଦେଖିବାକୁ ପଡ଼ିବ ମିନିମମ୍ 4 ଘଣ୍ଟା ଅନ୍ତରରେ। ଯଦି ଦୁଇଥର ଅଧିକ ରହିଲା, ତାହାକୁ ଆମେ ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପ କହୁ।
ଡକ୍ଟର ଜେନା, କାରଣ ଆ ପଛରେ କ'ଣ ହୋଇଥାଇପାରେ? କାହିଁକି ବ୍ଲଡ୍ ପ୍ରେସର ହାଇ ହୋଇଯାଏ ଗର୍ଭାବସ୍ଥା ସମୟରେ?
ଏହାର ମୁଖ୍ୟତଃ କାରଣ, ଆମେ ଏଟାକୁ ୟୁଜୁଆଲି ଚାରି ଭାଗରେ ବିଭକ୍ତ କରିଥାଉ। ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପ ଚାରି ପ୍ରକାରର ଥାଏ ଆକ୍ଚୁଆଲି। ଗୋଟେ ହେଲା ଏହାର ଗର୍ଭାବସ୍ଥା ପୂର୍ବରୁ ରକ୍ତଚାପ ଥାଇପାରେ। ଆଉ ଦ୍ୱିତୀୟ ହେଲା ଗର୍ଭାବସ୍ଥା ସମୟରେ ଇଏ ଡେଭଲପ୍ କରିପାରେ। ଗର୍ଭାବସ୍ଥା ସମୟରେ ଯେଉଁଟା ଡେଭଲପ୍ କରିପାରେ, ସେଇଟା ଆମେ ପ୍ରେଗନେନ୍ସିର 20 ସପ୍ତାହ ପରେ, 5 ମାସ ପରେ ୟୁଜୁଆଲି ନେଉ। 5 ମାସ ପୂର୍ବରୁ ଯଦି ରକ୍ତଚାପ ଅଧିକ ରହିଲା, ତାହେଲେ ଆମେ ଏହାକୁ ଧରୁ ଯେ ଏହା ପ୍ରେଗନେନ୍ସି ପୂର୍ବରୁ ଥାଏ, ଆଗରୁ ଡିଟେକ୍ଟ ହେଇନଥିଲା କି ଚେକ୍ ହେଇନଥିଲା। ଆଉ ଗୋଟେ ତୃତୀୟ ଜିନିଷ ହେଲା, ଆମେ ତାକୁ କହୁ ଯେଉଁଟାକି ସିରିୟସ୍ କଣ୍ଡିସନ୍, ଗୋଟେ ପ୍ରି ଏକ୍ଲାମ୍ପସିଆ ଆଉ ଏକ୍ଲାମ୍ପସିଆ। ପ୍ରି ଏକ୍ଲାମ୍ପସିଆ ମାନେ ରକ୍ତଚାପ ସହିତ ଅଲଗା ସବୁ ଯେଉଁ ଅର୍ଗାନ, ଏଣ୍ଡ ଅର୍ଗାନ ଅଛି, heart, kidney, liver, blood, brain, ଏହା ଉପରେ ଯଦି କିଛି ପ୍ରଭାବ ପଡ଼େ, ତାହାକୁ ଆମେ ପ୍ରି ଏକ୍ଲାମ୍ପସିଆ କହୁ। ତାପରେ ଆଉ ଗୋଟେ ଜିନିଷ ଅଛି ଏକ୍ଲାମ୍ପସିଆ। ପ୍ରି ଏକ୍ଲାମ୍ପସିଆ ସହିତ ଯଦି ବାତ ମାରିବ, ବେଳେବେଳେ ଦେଖାଯାଏ ବହୁତ ଉଚ୍ଚ ରକ୍ତଚାପ ରହିଲେ ବାତ ମାରେ, ତାହାକୁ ଆମେ ଏକ୍ଲାମ୍ପସିଆ କହୁ।
ଓକେ, ଲକ୍ଷଣ ସବୁ କ'ଣ କ'ଣ ପ୍ରକାଶ ପାଇଥାଏ ଯଦି ଗର୍ଭାବସ୍ଥାରେ ବ୍ଲଡ୍ ପ୍ରେସର ହାଇ ରହିଥାଏ?
ଲକ୍ଷଣ ୟୁଜୁଆଲି ଆମେ ଯେମିତି ଦେଖିଛନ୍ତି, ନର୍ମାଲ ଲୋକଙ୍କର ଯେମିତି ଗର୍ଭାବସ୍ଥାରେ ଅଲଗା ସମୟରେ ବି ଲକ୍ଷଣ ଯେତେବେଳେ ଦେଖାଯାଏ, ସେତେବେଳକୁ ବ୍ଲଡ଼ ପ୍ରେସର ବହୁତ ମାତ୍ରାରେ ବଢ଼ିଯାଇଥାଏ। ସୋ ମେଜରିଟି ଅଫ୍ ପେସେଣ୍ଟ, ମାନେ ବହୁତ ଗୁଡ଼ିଏ ଲୋକ କିଛି ସିମ୍ପଟମ୍ ନଥାଏ। ଯଦି ବି ସିମ୍ପଟମ୍ ରହେ, ତାହେଲେ ମୁଣ୍ଡ ବଥାଇବା, ପ୍ରେଗନେନ୍ସି ସମୟରେ, ଗର୍ଭାବସ୍ଥା ସମୟରେ ମୁହଁ ଫୁଲିବା, ଗୋଡ଼ ଫୁଲିବା, ଗୋଡ଼ ହାତ ଫୁଲିବା, ବାରମ୍ବାର ମୁଣ୍ଡ ବଥେଇବା, ମୁଣ୍ଡ ବଥେଇବା ସମୟରେ ଅଧିକ ମେଡ଼ିସିନ ନେଲେ ବି, ପାରାସିଟାମଲ କି ଆମେ ଯାହା ମେଡ଼ିସିନ ନେଲେ ବି କିଛି କାମ କରିବନି, ବାନ୍ତି ଲାଗିବା, ଅପର ଏବଡୋମେନରେ ରାଇଟ୍ ସାଇଡ଼୍ରେ ବ୍ୟଥା ହେବା, ତାପରେ ଛୁଆର ବି ଠିକ୍ଠାକ୍ ଗ୍ରୋଥ୍ ନ ହେବା, ପରିସ୍ରା କମ୍ ହେବା, ଏସବୁ ଜିନିଷ ଲକ୍ଷଣ ଦେଖାଯାଏ।
ତ ଇଏ କ'ଣ ମନ୍ଥଲି ଚେକଅପ୍ରେ ଜଣାପଡ଼ିଯାଏ?
ହଁ, ନିଶ୍ଚୟ। ଗର୍ଭାବସ୍ଥା ସମୟରେ ଆମେ ନିହାତି ବ୍ଲଡ଼ ପ୍ରେସର ଚେକଅପ୍ କରିବା ଦରକାର। ଆଉ ଆମେ ଯେତେବେଳେ ଚେକଅପ୍ ପାଇଁ ଯାଉ, ଏଣ୍ଟିନେଟାଲ ଚେକଅପ୍ କି ପରୀକ୍ଷା କରିବା ପାଇଁ ଯାଉ, ସବୁ ସମୟରେ ଆମେ ବ୍ଲଡ଼ ପ୍ରେସର ନିହାତି ଚେକଅପ୍ କରିବା ଦରକାର।
ଡକ୍ଟର ଜେନା, କୁହାଯାଉଛି କି ଏତେ ସହଜରେ ଜଣାପଡ଼େ ନାହିଁ ଯେତେବେଳେ ବ୍ଲଡ ପ୍ରେସର ହାଇ ହେଉଛି। ତାହେଲେ କିଭଳି ଭାବରେ ଆମେ ଚିହ୍ନଟ କରିବା ଯେ ଗର୍ଭାବସ୍ଥାରେ ଜଣଙ୍କର ବ୍ଲଡ ପ୍ରେସର ଏତେ ହାଇ ଅଛି ବୋଲି?
ମୁଖ୍ୟତଃ ଆମେ ବ୍ଲଡ଼ ପ୍ରେସର ମାପିବାକୁ ପଡ଼ିବ ଆଉ ମାପିବାଟା ଠିକ୍ ଶୈଳୀରେ ମାପିବାକୁ ପଡ଼ିବ। ବେଳେବେଳେ ଦେଖାଯାଏ ବହୁତ ଗୁଡ଼ିଏ ଯେଉଁ ମହିଳା, ଗର୍ଭବତୀ ମହିଳା ଆସନ୍ତି, ସେମାନେ ଦେଖିବୁ ଆମେ ବ୍ଲଡ଼ ପ୍ରେସର ଅଧିକ ଥାଏ। ତାଙ୍କୁ କହିଲେ କୁହନ୍ତି ଯେ ମୋର ଟେନସନ୍ ହେଇଯାଇଛି ସାର୍, ହସ୍ପିଟାଲକୁ ଆସିଛି, ସେଥିପାଇଁ ଟିକେ ଅଧିକ ଅଛି। ସେ ସମୟରେ ତାଙ୍କୁ ସମୟ ଦେଇକି ବସାଇକି ଠିକ୍ଠାକ୍ 15 ମିନିଟ୍ ବସାଇବା ପାଇଁ କହିବା, ପ୍ରପର ରେଷ୍ଟ ନେବା ପାଇଁ କହିବା, ପ୍ରପର ବିପି ମେସିନ୍ ୟୁଜ୍ କରିବା, ପ୍ରପର ପ୍ରଣାଳୀରେ ୟୁଜ୍ କରିବା, କରିକି ମାପିବା ଦରକାର। ଆଉ ତାପରେ ବି ଯଦି ଅଧିକ ନ ଆସୁଛି, ଥରେ ଦେଖିଲେ ଅଧିକ ନ ଆସୁଛି, ସେମାନଙ୍କୁ କହିବା କଥା ଯେ ଘରେ ଯାଇକି ବ୍ଲଡ଼ ପ୍ରେସର ମେସିନ୍ ନେଇକି ବାରମ୍ବାର ମାପ। ଏଟଲିଷ୍ଟ ଦିନରେ ଦୁଇଥର, ସକାଳେ ସନ୍ଧ୍ୟାରେ ବ୍ଲଡ଼ ପ୍ରେସର ମାପିକି ଯେତେ ଭ୍ୟାଲ୍ୟୁ ଆସିଲା, ଆଜିକାଲି ତ ଡିଜିଟାଲ ବ୍ଲଡ଼ ପ୍ରେସର ମାପିବା ଇନଷ୍ଟ୍ରୁମେଣ୍ଟ ଅଛି, ସକାଳେ ସନ୍ଧ୍ୟାରେ ମାପିକି ରଖା ଆଉ ସେ ଭ୍ୟାଲ୍ୟୁ ନେଇକି ଡାକ୍ତରଙ୍କ ପାଖକୁ ଯାଅ। ଆଉ ଯଦି ସେଇଟା ନର୍ମାଲ ରହିଲା ବି, ସବୁ ସମୟ ଯେତେବେଳେ ଚେକଅପ୍ ପାଇଁ ଯାଉଛନ୍ତି, ସେମାନେ ନିହାତି ମାପିବା ଦରକାର ହସ୍ପିଟାଲ।
ଡକ୍ଟର ଜେନା, ଅନେକ ସମୟରେ ଲୋକମାନଙ୍କ କହିବା କଥା ଯେ ଗର୍ଭାବସ୍ଥାରେ ଯଦି ବି ସେଭଳି ବ୍ଲଡ ପ୍ରେସର ହାଇ ରହୁଛି, ତାହେଲେ ଟେନସନ୍ ଟିକେ ରହୁଛି କିମ୍ବା ସେଇଥିପାଇଁ ହୋଇଥାଇପାରେ, କିମ୍ବା ନର୍ଭସନେସ୍ ଅଧିକ ରହୁଛି ଗର୍ଭାବସ୍ଥାକୁ ନେଇ ସେଥିପାଇଁ ହୋଇଥାଇପାରେ। କ'ଣ କେବଳ ଟେନସନ୍ ହିଁ ଗୋଟେ ପ୍ରକାର କାରଣ ନା ଆଉ କିଛି ମଧ୍ୟ କାରଣ ଥାଇପାରେ?
ଟେନସନ୍ ଗୋଟେ କାରଣ ହେଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ମେଡ଼ିକାଲ ସାଇନ୍ସରେ, କ'ଣ ପାଇଁ ପ୍ରେଗନେନ୍ସି ସମୟ, ଯଦି ଆଗରୁ ଅଛି ସେ ଅଲଗା କଥା, କିନ୍ତୁ ପ୍ରେଗନେନ୍ସି ସମୟରେ ବେଳେବେଳେ ବଢ଼େ। ଯେଉଁ କ'ଣ ପାଇଁ ବଢ଼େ ତାର ଏକ୍ଜାକ୍ଟଲି କାରଣ ଜଣା ନାହିଁ। କିନ୍ତୁ ଆମର ଯାହା ସବୁ ସାଇନ୍ସ ରିସର୍ଚ୍ଚ ହେଇଛି, ତାକୁ ଜଣାପଡ଼ିଛି ଯେ ପ୍ଲାସେଣ୍ଟା, ଆମର ଯେଉଁଟା ଫୁଲ ଆମେ କହୁ ଓଡ଼ିଆରେ, ତା ଉପରେ ପ୍ରୋବ୍ଲେମ୍ ଥାଏ। ସେଇ କେତେ ଜିନିଷ ସିକ୍ରେସନ୍ କରେ, ଯାହାଦ୍ୱାରା କି ଆମର ଯେଉଁ ବ୍ଲଡ଼ ଭେସେଲ ଗୁଡ଼ା ଅଛି, ବହୁତ ମାତ୍ରାରେ କନଷ୍ଟ୍ରିକ୍ସନ୍ ହେଇକି ବ୍ଲଡ଼ ପ୍ରେସର ବଢ଼ିଯାଏ।
ଓକେ, ଏହାଦ୍ୱାରା କେଉଁ ସବୁ ଅଙ୍ଗ ପ୍ରଭାବିତ ହେବାର ସମ୍ଭାବନା ଥାଏ ଯଦି ହାଇ ବ୍ଲଡ ପ୍ରେସର ରହୁଛି ଏବଂ କୌଣସି ପ୍ରକାର ତାର ଟ୍ରିଟମେଣ୍ଟ କରାଯାଉ ନାହିଁ?
ତାହେଲେ ଏହାଦ୍ୱାରା ଯେହେତୁ ଗର୍ଭାବସ୍ଥା, ମା ବି ଏଫେକ୍ଟ ହେଇପାରେ, ଛୁଆ ବି ଏଫେକ୍ଟ ହେଇପାରେ। ମାର ଏଫେକ୍ଟେଡ୍ ଅର୍ଗାନ ଗୁଡ଼ା ହେଲା ୟୁଜୁଆଲି ଆମର ବ୍ଲଡ଼ ପ୍ରେସରରେ ଯାହା ସବୁ ହୁଏ, ଲିଭର ହେବ, କିଡନୀ ହେବ, ବ୍ରେନ୍ ହେବ, ହାର୍ଟ ହେବ, ଆଉ ବ୍ଲଡ଼ ଆମର ଯେଉଁଟା ହୁଏ ସେଇଟା ବି ହେଇପାରେ। ଆଉ ଛୁଆ ଉପରେ ଏଫେକ୍ଟ ପଡ଼େ। ଛୁଆ ଉପରେ ଯଦି ଏଫେକ୍ଟ ପଡ଼ିବ, ଛୁଆ ଠିକ୍ଠାକ୍ ବଢ଼ିବନି, ବେଳେବେଳେ ଛୁଆ ଛୋଟ ହେବ, ଛୁଆର ଚାରିପଟେ ଥିବା ପାଣି ଯେଉଁ ଜଳୀୟ ଅଂଶ କହେ ସେଇଟା କମିଯାଇପାରେ। ଇଭେନ୍ ଯଦି ବହୁତ ଅଧିକ ରହିଲା ବ୍ଲଡ଼ ପ୍ରେସର, ଛୁଆର ବି ଡେଥ୍ ହେଇଯାଇପାରେ, ସଡନ୍ ଡେଥ୍ ହେଇଯାଇପାରେ ପେଟ ଭିତରେ।
ଓକେ, ସାଇଡ୍ ଇଫେକ୍ଟ କ'ଣ କ'ଣ ସବୁ ଆସିଥାଏ ବା ପାର୍ଶ୍ୱ ପ୍ରଭାବ କ'ଣ ସବୁ ରହିଥାଏ?
ପାର୍ଶ୍ୱ ପ୍ରଭାବ ଯେମିତି ମୁଁ କହିଲି, ଲିଭରର ପ୍ରୋବ୍ଲେମ୍ ହେଇକି ଜଣ୍ଡିସ୍ ହେଇପାରେ କି ଲିଭର ଏନ୍ଜାଇମ୍ ବଢ଼ିପାରେ, କିଡ଼ନୀର ପ୍ରୋବ୍ଲେମ୍ ହେଇକି ବଢ଼ିପାରେ, କିଡ଼ନୀର ଆମର ଯାହା ସବୁ ଟେଷ୍ଟ କରୁଛନ୍ତି, ଛୁଆ ଛୋଟ ହୋଇପାରେ। ତା ସହିତ ଯଦି ଅନକଣ୍ଟ୍ରୋଲ ରହିଲା ବ୍ଲଡ଼ ପ୍ରେସର, ବାତ ବି ମାରିପାରେ, ବ୍ରେନ୍ରେ ବ୍ଲିଡ଼ିଂ ହେଇପାରେ, କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ ବ୍ଲଡ଼ ପ୍ରେସର ଯୋଗୁଁ, ଏସବୁ ଜିନିଷ ପ୍ରୋବ୍ଲେମ୍ ହେଇପାରେ।
ଓକେ ଡକ୍ଟର ଜେନା, ଆମେ ଆଲୋଚନା ମଧ୍ୟ କରିବା ଯେ ଗର୍ଭାବସ୍ଥାରେ ବ୍ଲଡ ପ୍ରେସର କାହିଁକି ହଠାତ୍ ବଢ଼ିଯାଏ। କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର ସାର୍।
ଆଜ୍ଞା।
ସାର୍, ପେସେଣ୍ଟର 7 month pregnancy sir, first case, 7 month pregnancy sir। ତାର ଯେତେବେଳେ 5 ମନ୍ଥ ହେଇଥିଲା, ତାର ବିପି 150 190 ଆସିଥିଲା। ତାପରେ ସାର୍, ସିଏ ମେଡିସିନ ତାକୁ ଲାବିଟାଲଲ ୱାନ୍ ଟାବଲେଟ୍ ବିଡି ଦିଆହେଇଥିଲା। ସେ ସାର୍ ଖାଇଲା ପରେ ତାର ପ୍ରେସର ତ ଠିକ୍ ରହୁଛି ସାର୍, କିନ୍ତୁ ଏଇ ମାସରେ ପ୍ରେସରଟା ଫଲ୍ କରିଯାଉଛି ସାର୍। ସେ ବିଡି ଖାଇବ ନା ପୁରା ଡିସକଣ୍ଟିନ୍ୟୁ କରିଦେବ ମେଡିସିନଟା?
ଓକେ, ଡକ୍ଟର ଜେନା।
ଆପଣଙ୍କ ପ୍ରଶ୍ନ ହେଲା, ପ୍ରେଗନେନ୍ସି ସମୟରେ ବ୍ଲଡ଼ ପ୍ରେସର ହେଇଛି, 5 ମାସରେ ହେଇଥିଲା, ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇଛନ୍ତି, ଲାବେଟାଲଲ ଖାଇଛନ୍ତି, 100 ମିଲିଗ୍ରାମ ଖାଉଥିଲେ।
ଏବେ 7 ମନ୍ଥ ଚାଲିଛି।
ଏବେ 7 ମନ୍ଥ ଚାଲିଛି। ସେ ଲାବେଟାଲଲ ଠିକ୍ ମେଡ଼ିସିନ ଦିଆହେଇଛି ପ୍ରେଗନେନ୍ସି ସମୟରେ, ଯେଉଁଟା ସେଫ୍ ଆମେ ଦିଉ। ଆଉ ଆସ୍ତେ ଆସ୍ତେ ଦେଖାଯାଏ ଯେ ଲାବେଟାଲଲ ଯେଉଁ ଡୋଜ୍ରେ ଖାଉଛନ୍ତି, ସେଇଟା କାମ ନ କରିପାରେ। ପ୍ରେଗନେନ୍ସି ବଢ଼ିବା ସହିତ ତାର ଡୋଜ୍ ବଢ଼େଇବାକୁ ପଡ଼ିବ। ଯଦି 100 ମିଲିଗ୍ରାମ ଦିନକୁ ଦୁଇଥର ଦିଆହେଉଥିଲା, 100 ମିଲିଗ୍ରାମ ଦିନକୁ ତିନିଥର କରିବାକୁ ପଡ଼ିବ। ଦରକାର ପଡ଼ିଲେ 200 ମିଲିଗ୍ରାମ ଦିନକୁ ବଢ଼େ ତିନିଥର କରିବାକୁ ପଡ଼ିବ। ତାପରେ ବି ଯଦି କଣ୍ଟ୍ରୋଲ ନ ହେଉଛି, ତାହେଲେ ଅଲଗା ମେଡ଼ିସିନ ବି ୟୁଜ୍ କରିବାକୁ ପଡ଼ିବ। ସେକେଣ୍ଡ ଲାଇନ୍ ଅଫ୍ ଡ୍ରଗ୍ସ କି ସେକେଣ୍ଡ ଡ୍ରଗ୍ ଦେବାକୁ ପଡ଼ିବ। ତା ସହିତ ବ୍ଲଡ଼ ପ୍ରେସର ବଢ଼ିବା ସହିତ ଅଲଗା ଅର୍ଗାନ ଏଫେକ୍ଟ ହେଲାଣି କି ନାହିଁ, ମାନେ ଲିଭର ଟେଷ୍ଟ, କିଡ଼ନୀର ଟେଷ୍ଟ, ଛୁଆର ଗ୍ରୋଥ୍ ଠିକ୍ ଅଛି ନା ନାହିଁ, ବ୍ଲଡ଼ରେ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, ଟେଷ୍ଟ କରିକି ଦେଖାହେବ। ଆଉ ଥାର୍ଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବା ପାଇଁ ଚାହେଁ ଯେ ୟାଙ୍କର ଯେଉଁମାନଙ୍କର ରକ୍ତଚାପ ଅଧିକ ଥାଏ ପ୍ରେଗନେନ୍ସି ସମୟରେ, ଆମେ ତାଙ୍କର ଡେଲିଭରି ପାଇଁ ସେ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ନୁହେଁ। ୟୁଜୁଆଲି ତାଙ୍କର ଡେଲିଭରି ଆଗରୁ, ଡେଟ୍ ଆଗରୁ ଡେଲିଭରି କରିବାକୁ ପଡ଼ିପାରେ।
ମେଡିସିନର ଡୋଜେସ୍ ବଢ଼ାଇବା ଦ୍ୱାରା କିଛି ସେଭଳି ପ୍ରଭାବ ପଡ଼େ ନା ସେମିତି କିଛି?
ହାଏଷ୍ଟ ଡୋଜ୍ ପ୍ରେଗନେନ୍ସି ସମୟରେ ସେଫ୍ ଡୋଜ୍ ଡ୍ରଗ୍ ଯେଉଁଟା ଥାଏ, ସେଇଟା ଦେବାକୁ ପଡ଼ିବ। ସବୁଯାକ ରକ୍ତଚାପର ଔଷଧ, ଉଚ୍ଚ ରକ୍ତଚାପର ଔଷଧ ଅଲଗା ସମୟରେ ଯାହା ଦିଆଯାଏ, ସବୁଯାକ ଡ୍ରଗ୍ ପ୍ରେଗନେନ୍ସି ସମୟରେ ଦିଆଯାଇ ପାରିବ ନାହିଁ। ଯେଉଁଟା ଛୁଆ ଆଉ ମା ପାଇଁ ସେଫ୍, ସେଇ ଡ୍ରଗ୍ ଦିଆହେଇପାରିବ। ଆଉ ଗୋଟେ ହାଏଷ୍ଟ ଡୋଜ୍ ଥାଏ, ଏଇ ଯେଉଁ ଲାବେଟାଲଲ୍ ମ୍ୟାଡ଼ାମ୍ କହୁଥିଲେ, ଲାବେଟାଲଲ୍ର ଅଧିକ ଡୋଜ୍ ଦିନକୁ 24 2400 ମିଲିଗ୍ରାମ ପର୍ଯ୍ୟନ୍ତ ଦେଇହେବ, କିନ୍ତୁ ଡାକ୍ତରଙ୍କ ପରାମର୍ଶରେ। ଆପଣ ନିଜେ ନିଜେ ବଢ଼େଇବେନି ମେଡ଼ିସିନ। ଡାକ୍ତରଙ୍କ ପାଖକୁ ଯାଇ ଚେକଅପ୍ କରି, ବାର ବାର ବ୍ଲଡ଼ ପ୍ରେସର ରେକର୍ଡ କରିକି, ଯଦି ଅଧିକ ରହୁଛି ତା ଅନୁସାରେ ଡୋଜ୍ ବଢ଼େଇବାକୁ।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ଓକେ, ଫୋନ୍ ଲାଇନ୍ଟି କଟିଯାଇଛି, ଆମେ ଆଲୋଚନା ଆଗକୁ ବଢ଼ାଇବା। ଡକ୍ଟର ଜେନା, ଜାଣିବାକୁ ଚାହିଁବି ଯେ ଖାସ କରି ପ୍ରେଗନେନ୍ସି ସମୟରେ, ଅନ୍ୟ ସମୟରେ କୌଣସି ପ୍ରକାର ବ୍ଲଡ଼ ପ୍ରେସର ନଥିବ କି ସୁଗର ନଥିବ, ଖାସ କରି ପ୍ରେଗନେନ୍ସି ଯେତେବେଳେ ଆରମ୍ଭ ହେଉଛି ସେତେବେଳେ ସୁଗର, ବ୍ଲଡ଼ ପ୍ରେସର ହଠାତ୍ କାହିଁକି ଦେଖାଯାଏ? ସୁଗର ଜଣାପଡ଼େ ଏବଂ ତା ସହିତ ବ୍ଲଡ଼ ପ୍ରେସର ମଧ୍ୟ ହାଇ ଥାଏ, ୟାର କାରଣ କ'ଣ?
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ଆପଣ। ସମସ୍ତେ ଜାଣିବା ଦରକାର ଯେ ପ୍ରେଗନେନ୍ସି ସମୟରେ ଯାହା ସବୁ ଚେଞ୍ଜ ହୁଏ, ମାନେ ନର୍ମାଲ ଲୋକର ପ୍ରେଗନେନ୍ସି ସମୟରେ ବଡ଼ିରେ ବହୁତ ଚେଞ୍ଜ ହୁଏ। ଆମେ ଦେଖୁଛୁ ଓଜନ ବଢ଼ିଯାଏ, ତା ସହିତ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା ପାଇଁ ଯାହା ସବୁ ହରମୋନ୍ ଥାଏ ସେମାନଙ୍କର ଲେଭେଲ୍ ବି ବଢ଼ିଯାଏ, କମିଯାଏ। ବ୍ଲଡ଼ ସୁଗର, ଆପଣ ଯେଉଁଟା କହିଲେ ଡାଇବେଟିସ୍, ସେଇଟାର ବି ମେଟାବଲିଜମ୍ ଆମେ ଚେଞ୍ଜ ହୁଏ। ତା ଅନୁସାରେ ଆକ୍ଚୁଆଲି ପ୍ରେଗନେନ୍ସି ସମୟରେ ଦେଖାଯାଇଛି ଆଗରୁ କିଛି ନଥାଇକି ବି ବ୍ଲଡ଼ ପ୍ରେସର ହେଇପାରେ ଆଉ ଡାଇବେଟିସ୍ ବି ହେଇପାରେ। ଆପଣ ଧରି ନିଅନ୍ତୁ ଯେ ଗୋଟେ ପ୍ରେଗନେନ୍ସି ସମୟରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯଦି ହେଲା, ସେମାନଙ୍କର ପୁଣି ଆଉ ଥରେ ଡେଲିଭରି ହେଇସାରିଲା ପରେ କମି ଯାଇପାରେ। ପୁଣି ଲେଟର ପାର୍ଟ ଅଫ୍ ଲାଇଫ୍ ଯେତେବେଳେ ତାଙ୍କର ବୟସ ବଢ଼ିବ, ତାପରେ ପୁଣି ଆଉ ଥରେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ହେବାର ଚାନ୍ସ ଅଛି ଆଉ ଅଧିକ ଚାନ୍ସ ଅଛି ସେମାନଙ୍କର।
ଆମେ ଯଦି ଗର୍ଭସ୍ଥ ଶିଶୁ କଥା କହିବା, ତା ଲାଇଫରେ ସେଭଳି କୌଣସି ଚାନ୍ସେସ୍ ଅଛି କି ହେବାର, ହାଇପର ଟେନସନ୍ ହେଉ କିମ୍ବା ବ୍ଲଡ଼ ପ୍ରେସର ବଢ଼ିଯିବା?
ଯଦି ଦେଖାଯାଇଛି ଯାହାର ବ୍ଲଡ଼ ପ୍ରେସର ଥିବ ମାଆଙ୍କର, ଛୁଆମାନଙ୍କର ଗ୍ରୋଥ୍ ପ୍ରପର ହୁଏନି। ଆଉ ଗ୍ରୋଥ୍ ନ ହେଲା ପରେ ତାଙ୍କର ବି ଗ୍ରୋଥ୍ ଠିକ୍ ଠାକ୍ ଯାହାର ବି ହେଇଥିବ, ସେଇ ଛୁଆ ଗୁଡ଼ାକ ତାଙ୍କର ଲେଟର ପାର୍ଟ ଅଫ୍ ଲାଇଫ୍ରେ ସେମାନଙ୍କର, ମନେକର ଗୋଟେ ଝିଅଟେ ଜନ୍ମ ହେଇଛି, ତା ମାଆର ବ୍ଲଡ଼ ପ୍ରେସର ଥିଲା ପ୍ରେଗନେନ୍ସି ସମୟରେ, ଏଇ ଝିଅର ପୁଣି ପ୍ରେଗନେନ୍ସି ସମୟରେ ବ୍ଲଡ଼ ପ୍ରେସର ହେବାର ଅଧିକ ଚାନ୍ସେସ୍ ଅଛି। ଯଦି ପୁଅ ଗୋଟେ ଅଛି, ତାର ଲେଟର ପାର୍ଟ ଅଫ୍ ଲାଇଫ୍ରେ ବ୍ଲଡ଼ ପ୍ରେସର ହେବାର ଅଧିକ ଚାନ୍ସ ଅଛି, heart disease, stroke, cardiac accident ଏସବୁ ହେବାର ଅଧିକ ଚାନ୍ସେସ୍ ଅଛି।
ଯୁବାବସ୍ଥାରେ ହଠାତ୍ ଏଭଳି ଭାବରେ ବ୍ଲଡ଼ ପ୍ରେସର ଅନେକ ପିଲାମାନଙ୍କର ହାଇ ହେଉଥିବା ଆମେ ଦେଖିବାକୁ ପାଉଛୁ, ୟାର କାରଣ କ'ଣ ହୋଇଥାଇପାରେ? ଏତେ କମ୍ ଏଜ୍ରେ କାହିଁକି?
ମେଜରିଟି ଜିନିଷ ହେଲା ଲାଇଫଷ୍ଟାଇଲ୍। ମୁଁ କହିବି ଲାଇଫଷ୍ଟାଇଲ୍ ଆଉ ଷ୍ଟ୍ରେସ୍, ଆମର dietary habit, lack of exercise, ଆମେ ଏକ୍ସରସାଇଜ୍ କମ୍ କରୁଛନ୍ତି, ଖାଇବା ଜିନିଷ କଣ୍ଟ୍ରୋଲ କରୁନାହାନ୍ତି, ତେଲ ଜାତୀୟ, ଲୁଣ ଜାତୀୟ, ମସଲା ଜାତୀୟ ଖାଦ୍ୟ ଅଧିକ ଖାଉଛନ୍ତି, ଆଉ ଆମର ଯେଉଁ ଲାଇଫଷ୍ଟାଇଲ୍ ଯେମିତି ଷ୍ଟ୍ରେସ୍ ଅଛି, ସବୁ ଜିନିଷରେ ଷ୍ଟ୍ରେସ୍ ନେଉଛନ୍ତି, ଏଇସବୁ ଜିନିଷ ଗୁଡ଼ା ପ୍ରମୁଖ କାରଣ।
ନା ଇଏ ଜେନେଟିକ୍ ବି?
ଜେନେଟିକ୍ ତ ଅଛି, ଡେଫିନେଟଲି ଜେନେଟିକ୍ ଅଛି। ଯଦି ବାପା ମାଆଙ୍କର ବ୍ଲଡ଼ ପ୍ରେସର ଅଛି, ତାହେଲେ ଛୁଆର ହେବାର ଚାନ୍ସ ବି ଅଧିକ ଅଛି। ଜେନେଟିକ୍ ତ ଡେଫିନେଟଲି ଅଛି, ତା ସହିତ ଆମର ଯେଉଁ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର ଆମେ ଯାହା କହୁଛନ୍ତି, ଲାଇଫଷ୍ଟାଇଲ୍ ରିଲେଟେଡ୍ ଆଉ ଷ୍ଟ୍ରେସ୍ ରିଲେଟେଡ୍।
ଡକ୍ଟର ଜେନା, ଆମେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସରକୁ ଆମେ କେତୋଟି ପର୍ଯ୍ୟାୟରେ ଦେଖିବା ବା କ'ଣ ଆର ଷ୍ଟେଜେସ୍ ରହିଛି?
ପ୍ରେଗନେନ୍ସି ସମୟରେ ଆମେ ଯେଉଁ ଉଚ୍ଚ ରକ୍ତଚାପ ଦେଖୁ, ମୁଁ ପ୍ରେଗନେନ୍ସି ସମୟ କଥା କହୁଛି, ଆକ୍ଚୁଆଲି ଦୁଇ ଭାଗରେ, ଗୋଟେ ହେଲା ମାଇଲ୍ଡ ହାଇପରଟେନସନ୍ ଆଉ ଗୋଟେ ସିଭିୟର ହାଇପରଟେନସନ୍। ମାଇଲ୍ଡ ହାଇପରଟେନସନ୍ ଆମେ କହୁ ଯଦି 100 ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସରଟା 140ରୁ 160 ଭିତରେ ଆଉ ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସରଟା 90ରୁ 110 ଭିତରେ ଥାଏ। ଆଉ ସିଭିୟର ହାଇପରଟେନସନ୍ ଆଉ ହାଇପରଟେନସନ୍ ୱିଥ୍ ସିଭିୟରିଟି ଆମେ ଯେଉଁଟା କହୁ ଉଚ୍ଚ ରକ୍ତଚାପ, ଯଦି ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର 160 କିମ୍ବା ତାଠୁ ଅଧିକ ଆଉ ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଭ୍ୟାଲ୍ୟୁଟା 110 କିମ୍ବା ତାଠୁ ଅଧିକ ହେଲା।
ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆମେ ଆଲୋଚନା କରୁଛେ, ଖାସ କରି ଗର୍ଭାବସ୍ଥା ସମୟରେ ଯଦି ହାଇ ବ୍ଲଡ଼ ପ୍ରେସର ରହୁଛି ତାର ପ୍ରଭାବ କ'ଣ ରହିଥାଇପାରେ ବା ଅଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହୁଛି ଯେହେତୁ ଯଦି ଆପଣ ସେଭଳି ଡାକ୍ତରଙ୍କ ପରାମର୍ଶ ନ ନେଉଛନ୍ତି। ଆମେ ଚିକିତ୍ସା ବିଷୟରେ ଆଲୋଚନା କରିବା ଡକ୍ଟର ଜେନା, ଯେ ପ୍ରକୃତରେ ଆର ଟ୍ରିଟମେଣ୍ଟ ବ୍ୟବସ୍ଥା କ'ଣ କେମିତି ରହୁଛି ଯଦି ଜଣଙ୍କର ଉଚ୍ଚ ରକ୍ତଚାପ ରହୁଛି ଗର୍ଭାବସ୍ଥା ସମୟରେ?
ଗର୍ଭାବସ୍ଥା ସମୟରେ ପ୍ରଥମ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି ଯେ କରେକ୍ଟ ଡାଇଗ୍ନୋସିସ୍, ସତରେ ବ୍ଲଡ଼ ପ୍ରେସର ଅଧିକ ଅଛି ନା ନାହିଁ। ଯେମିତି ମୁଁ କହିଲି, ପ୍ରପର ୱେରେ ମେଜର କରିବେ, ବାରମ୍ବାର ଦେଖିବେ। ଥରେ ଡାଇଗ୍ନୋସିସ୍ ହେଲା ପରେ ନିହାତି ବ୍ଲଡ଼ ପ୍ରେସର କମ୍ କରିବା ପାଇଁ ମେଡ଼ିସିନ ଆରମ୍ଭ କରିବା ଦରକାର। ଆଉ ମେଡ଼ିସିନ କେଉଁ ମେଡ଼ିସିନ ଦିଆହେଇପାରିବ ସେଇଟା ଡାକ୍ତରଙ୍କ ପରାମର୍ଶ ନେଇକି ନେବେ, କାରଣ ସବୁ ମେଡ଼ିସିନ ମୁଁ ଆଗରୁ ଯେମିତି କହିଥିଲି ଦିଆଯାଇପାରିବନି ଡ୍ୟୁରିଂ ପ୍ରେଗନେନ୍ସି, ଗର୍ଭାବସ୍ଥାରେ ଦିଆଯାଇପାରିବନି। କେତେ ଅନସେଫ୍ ମେଡ଼ିସିନ ଅଛି, ସେଫ୍ ମେଡ଼ିସିନ ଅଛି, ଯେଉଁଟା ଛୁଆ ପାଇଁ ମା ପାଇଁ ସେଫ୍, ସେଇ ମେଡ଼ିସିନ ହିଁ ଦିଆଯାଇପାରିବ। ଆଉ ପ୍ରେଗନେନ୍ସି ବଢ଼ିବା ସହିତ ତା ଡୋଜ୍ କମ୍ ବହୁତ କରିବାକୁ ପଡ଼ିପାରେ। ଆଉ ଆମର ଗୋଟେ କହୁ ଟାର୍ଗେଟ୍ ବ୍ଲଡ଼ ପ୍ରେସର, ଯଦି ଆମେ ମେଡ଼ିସିନ ଆରମ୍ଭ କଲୁ କେତେ ରହିବା ଦରକାର ବ୍ଲଡ଼ ପ୍ରେସର, ସେଟା ହେଲା systolic blood pressure should be 135, less than 135 millimeter of mercury, ଆଉ diastolic blood pressure should be less than 85 millimeter of mercury। ତା ତଳେ ଯଦି ଆମର ରହୁଛି, ମେଡ଼ିସିନ ସହିତ ବ୍ଲଡ଼ ପ୍ରେସର ୱେଲ୍ ମେଣ୍ଟେନ୍ ଅଛି। ତାଠୁ ଯଦି ଅଧିକ ରହିଲା ଆଉ ବାରମ୍ବାର ଚେକଅପ୍ ପରେ ଅଧିକ ଆସୁଛି, ତାହେଲେ ଆମେ ସେକେଣ୍ଡ ଲାଇନ୍କୁ ମେଡ଼ିସିନକି ଯିବା କି ଡୋଜ୍ ବଢ଼େଇବା, ସେଟା ଡାକ୍ତରଙ୍କ ପରାମର୍ଶ ନେଇ ଚିନ୍ତା କରିବା। ତା ସହିତ ଛୁଆର ଗ୍ରୋଥ୍ ଠିକ୍ ହେଉଛି ନା ନାହିଁ, ମାଆର ଯେମିତି ମୁଁ କହିଲି end organ damage, kidney, liver ଆଉ ହାର୍ଟରେ କିଛି ଏଫେକ୍ଟ ହେଉଛି ନା ନାହିଁ, ଆଖିରେ କିଛି ଏଫେକ୍ଟ ହେଉଛି ନା ନାହିଁ, ସେଗୁଡ଼ା ସବୁ ଟେଷ୍ଟ କରିକି ଦେଖିବାକୁ ପଡ଼ିବ। ତା ସହିତ ଡେଫିନାଇଟ୍ ଟ୍ରିଟମେଣ୍ଟ ହେଲା କଣ୍ଟିନ୍ୟୁସନ୍ ପ୍ରେଗନେନ୍ସି କରିକି ଗୋଟେ ସେଫ୍ ପିରିୟଡ଼ରେ ଡେଲିଭରି କରିବାଟା। ପ୍ରେଗନେନ୍ସି ସମୟରେ ଯଦି ବ୍ଲଡ଼ ପ୍ରେସର ହେଇଛି, ତାହେଲେ ତାର ଡେଫିନାଇଟ୍ ଟ୍ରିଟମେଣ୍ଟ ହେଲା ଡେଲିଭରି। କିନ୍ତୁ ଡେଲିଭରିର ଇମ୍ପୋର୍ଟାଣ୍ଟ ହେଲା କେଉଁ ସମୟରେ ଡେଲିଭରି କରିବେ ଆଉ କେଉଁ ଜାଗାରେ କରିବେ, କାରଣ ବହୁତ ସମୟରେ ଦେଖାଯାଇଛି ଛୁଆ ପ୍ରପର ବଢ଼ିନଥାଏ। ସେଥିପାଇଁ ଯେଉଁଠି ନିଓନେଟାଲ ଫେସିଲିଟି ଭଲ ଥାଏ, ସେଇ ଜାଗାରେ ଡେଲିଭରି କରିବାକୁ ପଡ଼େ ଆଉ ଟିକେ ଆଗରୁ ଡେଲିଭରି କରିବାକୁ ପଡ଼ିବ।
ଡକ୍ଟର ଜେନା, ଷ୍ଟ୍ରେସ୍ ଗୋଟେ ବଡ଼ ଫ୍ୟାକ୍ଟର କି ଆମର ଯଦି ହାଇ ବ୍ଲଡ଼ ପ୍ରେସର କଥା କହିବା, ଯଦି ଗର୍ଭାବସ୍ଥା ସମୟରେ ଜଣେ ପ୍ରସୂତି ମହିଳା ଜଣେ ଷ୍ଟ୍ରେସ୍ରେ ଅଧିକ ରହୁଛନ୍ତି?
ତାହେଲେ ଚାନ୍ସ ଅଛି। ଷ୍ଟ୍ରେସ୍ ତ it is important disease, ଆମେ ଦେଖୁଛନ୍ତି ନିହାତି ଏଇଟା ଗୋଟେ ଫ୍ୟାକ୍ଟର। ଆଉ ଷ୍ଟ୍ରେସ୍ ଯୋଗୁଁ ବହୁତ ଗୁଡ଼ିଏ, ଖାଲି ବ୍ଲଡ଼ ପ୍ରେସର ନାହିଁ, ବହୁତ ଅସୁବିଧା ବି ହେଇପାରେ, ବିଭିନ୍ନ ରୋଗ ବି ହେଇପାରେ।
ବିଭିନ୍ନ ରୋଗ।
ଗର୍ଭାବସ୍ଥାରେ ବି ଷ୍ଟ୍ରେସ୍ ଯୋଗୁଁ ଡାଇବେଟିସ୍ ହେଇପାରେ, ଷ୍ଟ୍ରେସ୍ ଯୋଗୁଁ ଛୁଆର ଗ୍ରୋଥ୍ କମ୍ ହେଇପାରେ, ବ୍ଲଡ଼ ପ୍ରେସର ବି ବଢ଼ିପାରେ। ଷ୍ଟ୍ରେସ୍ is definitely, ସତରେ ଷ୍ଟ୍ରେସ୍ ଗୋଟିଏ ବହୁତ ଖରାପ ଜିନିଷ।
ଡକ୍ଟର ଜେନା, ଆମେ ତ ଫ୍ରି ଡେଲିଭରି ବିଷୟରେ ଆଲୋଚନା କଲେ, ଗର୍ଭାବସ୍ଥା ସମୟରେ କେମିତି କ'ଣ ଆମେ ଟ୍ରିଟମେଣ୍ଟ କରିବା, କିନ୍ତୁ ଗର୍ଭାବସ୍ଥା ପରେ ସହଜରେ ତ ଏତେ ଶୀଘ୍ର ଭଲ ହେବ ନାହିଁ। ଆମେ ଡାଇବେଟିସ୍ କଥା କହିବା କିମ୍ବା ହାଇ ବ୍ଲଡ଼ ପ୍ରେସର, ତ ୟାର ଟ୍ରିଟମେଣ୍ଟ କ'ଣ କେମିତି ରହିବ?
ଡେଲିଭରି ପରେ ବ୍ଲଡ଼ ପ୍ରେସର ୟୁଜୁଆଲି କମିଯାଏ, କିନ୍ତୁ କମିବା ପାଇଁ ଟାଇମ୍ ଲାଗେ ଆକ୍ଚୁଆଲି। ସାଙ୍ଗେ ସାଙ୍ଗେ ତ କମିବନି। ତାପରେ ବି ବ୍ଲଡ଼ ପ୍ରେସର ଚେକଅପ୍ କରିକି ଆଇଡ଼ିଆଲି ଦେଖାଯାଇଛି ପ୍ରେଗନେନ୍ସି ସମୟରେ ଯାହା ସବୁ ଚେଞ୍ଜ ହେଇଥିବ, ଦେଢ଼ ମାସ ଭିତରେ, 42 days, 1.5 month ଭିତରେ ସବୁ ଯାକ ନର୍ମାଲ ଜିନିଷକୁ ଆସିଯାଏ।
କେତେ ସମୟ?
କିନ୍ତୁ ବ୍ଲଡ଼ ପ୍ରେସର ପାଇଁ ଆମେ 12 ସପ୍ତାହ ନେଉ। ପ୍ରେଗନେନ୍ସି ପରେ 12 ସପ୍ତାହ ପରେ ବି ଯଦି ବ୍ଲଡ଼ ପ୍ରେସର ଅଧିକ ରହୁଛି, ତାହେଲେ ଆମେ ତାକୁ କ୍ରୋନିକ୍ ହାଇପରଟେନସନ୍ କହୁ ଆଉ ତାର ଟ୍ରିଟମେଣ୍ଟ ନେଉ। କିନ୍ତୁ 12 ସପ୍ତାହ ଭିତରେ ଯଦି ବ୍ଲଡ଼ ପ୍ରେସର କମିଗଲା, ତାହେଲେ ମେଡ଼ିସିନ ଆମେ ବନ୍ଦ କରିଦେଇପାରିବା, କିନ୍ତୁ ରେଗୁଲାରଲି ଯାଇକି ବ୍ଲଡ଼ ପ୍ରେସର ଚେକ୍ କରିବାକୁ ପଡ଼ିବ। କାରଣ ମୁଁ ଯେମିତି ଆଗରୁ କହିଥିଲି, ଲେଟର ପାର୍ଟ ଅଫ୍ ଲାଇଫ୍, ବୟସ ବଢ଼ିବା ସହିତ ପୁଣି ଆଉ ଥରେ ବ୍ଲଡ଼ ପ୍ରେସର ହେବାର ଚାନ୍ସେସ୍ ଅଧିକ।
ୟୁଜୁଆଲି ଇଏ କମିଯାଏ ନା ଚାନ୍ସେସ୍ ଥାଏ ଯେ ନାଇଁ ଅନେକ ସମୟରେ ଲୋକଙ୍କର କମେ ନାହିଁ?
ଯଦି ବ୍ଲଡ଼ ପ୍ରେସର ପ୍ରେଗନେନ୍ସି ଆଗରୁ ଥିବ, ଡେଫିନେଟଲି ଇଏ କମିବନି। କିନ୍ତୁ ପ୍ରେଗନେନ୍ସି ପରେ ମୁଁ ଯେମିତି କହିଲି, 20 ସପ୍ତାହ ପରେ ଡେଭଲପମେଣ୍ଟ ହେଇଛି, ଡେଲିଭରି ପରେ ପରେ ଆଉ maximum within 1.5 months blood pressure ନିଶ୍ଚୟ ଭାବେ କମିଯିବ, ନିଶ୍ଚିତ ଭାବେ କମିଯିବ।
ସୁଗାର ହଉ କିମ୍ବା ବ୍ଲଡ଼ ପ୍ରେସର, ଏ ଦୁଇଟି ଯାକ କଣ୍ଟ୍ରୋଲ।
ସୁଗାର ହଉ କି ବ୍ଲଡ଼ ପ୍ରେସର ହଉ, ନିଶ୍ଚିତ ଭାବେ କମିଯିବ ଯଦି ପ୍ରେଗନେନ୍ସି ସମୟରେ ହେଇଛି। ପ୍ରେଗନେନ୍ସି ଆଗରୁ ଅଛି, କମିବାର ଚାନ୍ସ କମ୍।
ତ ଇଏ ଭବିଷ୍ୟତରେ ପୁଣି ଥରେ ଦେଖାଦେବାର ସମ୍ଭାବନା କେତେ ରହୁଛି?
ଭବିଷ୍ୟତରେ ତ ଦେଖାଦେବାର ସମ୍ଭାବନା ନିଶ୍ଚୟ ଅଛି। ଆପଣ ଯଦି ନେବେ ପ୍ରେଗନେନ୍ସିକୁ, let is like a test. Pregnancy ସମୟରେ ଯଦି ଡାଇବେଟିସ୍ ଡେଭଲପ୍ କରିନି କି ବ୍ଲଡ଼ ପ୍ରେସର ଡେଭଲପ୍ କରିନି, ଲେଟର ପାର୍ଟ ଅଫ୍ ଲାଇଫ୍ରେ ବୟସ ବଢ଼ିବା ସହିତ ଡେଭଲପ୍ କରିବାର ଚାନ୍ସେସ୍ ଟିକେ କମ୍।
ଡକ୍ଟର ଜେନା, ଗୋଟେ ଛୋଟ ପ୍ରଶ୍ନ ରହିବ ଯେ ଛୋଟ ଶିଶୁ ଜଣେ ଯଦି ଜନ୍ମ ହେଉଛି, ଯେତେବେଳେ ଗର୍ଭସ୍ଥ ଶିଶୁ ଜନ୍ମ ହେଲା ପରେ ଯଦି ମାଆକୁ ଡାଇବେଟିସ୍ ଥିବ କିମ୍ବା ହାଇ ବ୍ଲଡ଼ ପ୍ରେସର ଥିବ, ତାହେଲେ ପରବର୍ତ୍ତୀ ସମୟରେ କ'ଣ ପିଲାର କିଛି ଟ୍ରିଟମେଣ୍ଟ କରିବାକୁ ପଡ଼ିବ କି ଜନ୍ମସ୍ଥ ପରେ?
ଡାଇବେଟିସ୍ ଟ୍ରିଟମେଣ୍ଟ କିଛି ଦରକାର ନାହିଁ, କିନ୍ତୁ ରେଗୁଲାର ଫଲୋଅପ୍ରେ ରଖିବାକୁ ପଡ଼ିବ, ବାରମ୍ବାର ଚେକଅପ୍ କରିକି। ସେଟା ଗୋଟେ ରିସ୍କ ଫ୍ୟାକ୍ଟର, ରିସ୍କ ରହିଲା, ସେମାନଙ୍କର ଚାନ୍ସେସ୍ ଅଧିକ ଅଛି। ହଠାତ୍ କି ଯଦି ବ୍ଲଡ଼ ପ୍ରେସର ନାହିଁ କି ଡାଇବେଟିସ୍ ନାହିଁ, କିଛି ଟ୍ରିଟମେଣ୍ଟ ଦରକାର ନାହିଁ, କିନ୍ତୁ ଫ୍ରିକ୍ୱେଣ୍ଟ ଫଲୋଅପ୍ କରିବା ଦରକାର, ଫ୍ରିକ୍ୱେଣ୍ଟ ଟେଷ୍ଟ କରିବା ଦରକାର।
ଓକେ, ଆମେ ଆଲୋଚନା କରିବା ଯେ ପ୍ରତିକାରମୂଳକ ପଦକ୍ଷେପ କ'ଣ ନେବା ଦରକାର।
ପ୍ରତିକାର ଦେଖିବେ ଯେ ପ୍ରେଗନେନ୍ସି କି ଯିବା ପୂର୍ବରୁ ସବୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ନା ନାହିଁ, ବ୍ଲଡ଼ ପ୍ରେସର ଚେକଅପ୍ କରିବା ଦରକାର। ପ୍ରେଗନେନ୍ସି ଯେତେବେଳେ ପ୍ଲାନ୍ କରୁଛନ୍ତି, ମୁଁ କହିବା ପାଇଁ ଚାହେଁ ଯେ ଆମେ ସବୁ ଜିନିଷ ପାଇଁ ଲାଇଫରେ ପ୍ଲାନ୍ କରୁଛନ୍ତି, କେଉଁଠିକି ଯିବାକୁ ହେଲେ ପ୍ଲାନ୍ କରୁଛନ୍ତି, ମାର୍କେଟ ଗଲେ ପ୍ଲାନ୍ କରୁଛନ୍ତି। ଯଦି ପ୍ରେଗନେନ୍ସି କରୁଛନ୍ତି, ତାକୁ ପ୍ରପରଲି ପ୍ଲାନ୍ କରିବା ଦରକାର। ପ୍ରେଗନେନ୍ସି ପୂର୍ବରୁ ଡାଇବେଟିସ୍ ଅଛି ନା ନାହିଁ ଆରମ୍ଭ କରିବା ଦରକାର।
ପ୍ଲାନିଂ କରିବା ପରେ ପ୍ରେଗନେନ୍ସି ଆରମ୍ଭ କରିବା।
ଆଉ ଯଦି ପ୍ଲାନିଂ ସମୟରେ ବ୍ଲଡ଼ ପ୍ରେସର ଅଧିକ ଆସିଲା, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିକି ପ୍ରେଗନେନ୍ସି ପ୍ଲାନ୍ କରିବା ଦରକାର।
ଓକେ, ଯଦି ସେଭଳି ହାଇ ବ୍ଲଡ଼ ପ୍ରେସର ରହୁଛି, ତାହେଲେ ନିଶ୍ଚିତ ଭାବରେ ଇଏ ସମ୍ଭବ ଚିକିତ୍ସା ହୋଇପାରିବ, କିନ୍ତୁ ଡାକ୍ତରଙ୍କ ସଠିକ୍ ପରାମର୍ଶ ନେବା ନିହାତି ଆବଶ୍ୟକତା ରହିଛି ଏବଂ ଆୱାର ମଧ୍ୟ ଏ ବାବଦରେ ହେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସମୟ ସରିଛି, ଡକ୍ଟର କ୍ୱିଡ୍ ରଖିବା। ନମସ୍କାର।